ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମାଲକାନଗିରି ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Name of the post warden. Warden post ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 30 ବର୍ଷରୁ ଅଧିକ, 50 ବର୍ଷରୁ କମ୍ ହେଉଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କ୍ୱାଲିଫିକେସନ୍। ଯଦି ଆପଣ ବିଏ କିମ୍ବା ବିଏସ୍ସି କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣ ବିଇଡ଼ି ମଧ୍ୟ କରିଥିବାକୁ ପଡ଼ିବ। ଆପଣଙ୍କୁ ଏଥିରେ 16,940 ଟଙ୍କା ସାଲେରୀ ମିଳିବ। ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଏଥିରେ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି କ୍ୱାଲିଫିକେସନ୍ ମାଗାଯାଇ ନାହିଁ। ହ୍ୟାଭିଂ କୁକିଂ ଏକ୍ସପିରିଏନ୍ସ, ଯଦି ଆପଣଙ୍କର କୁକିଂ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 5400 ଟଙ୍କା। ଦେଖନ୍ତୁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ପୋଷ୍ଟ କରିବେ। The Office of the District Project Coordinator, SS, Malkangiri. ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 20/5/2021। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଲେଖା ହେଇଛି www.malkangiri.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।